ଜୟ ଜଗନ୍ନାଥ, ନମସ୍କାର। ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ବନାଉଥିଲି କଫି, କାହିଁକିନା ଆମକୁ କଫି ପିଇକି ଚାଲିବାକୁ ଯିବାର ଥିଲା। କଫି ପିଇକି ଆମେ ଚାଲିଲୁ ଚାଲିବାକୁ। ତ ଏ ଭିଡ଼ିଓଟା ଥିଲା ନୂଆ ବର୍ଷ ଦିନର, ଭିଡ଼ିଓ ବଢ଼ିବାରେ ଟିକେ ଲେଟ୍ ହେଇଗଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କୁକୁର ଛୁଆଟା, ସିଏ ଆମକୁ ପୁରା ଛାଡ଼ିକି ଯାଉନଥିଲା, ଆମ ପଛ ପଛରେ ହିଁ ଆସୁଥିଲା। ତ ତାକୁ ଛାଡ଼ି ସାରିଲା ପରେ ଆମେ ଚାଲିଲୁ ପୁଣି ଥରେ ଚାଲିବାକୁ। ଆଉ ଏଇଠି ଦେଖିଲି ପକ୍ଷୀ ଗୁଡ଼ା ପୁରା ସାଇଜ୍ ହେଇକି ବସିଛନ୍ତି। ଆଉ ୟାକୁ ଦେଖନ୍ତୁ, ଇଏ କେମିତି ମୁହଁ କରୁଛି ମୁଁ ଭିଡ଼ିଓ କଲି ବୋଲି। ଆଉ ଏଇଠି ପୁଣି ଥରେ ଦେଖିଲୁ ଆମେ ମୟୂର ଛୁଆ। ତ ତାକୁ ଦେଖି ସାରିଲା ପରେ ଆମେ ତାକୁ ଟିକେ ଗୋଡ଼େଇବାକୁ ଗଲୁ, ଆଉ ସିଏ ଦୌଡ଼ିକି ପଳେଇଲା। ତାପରେ ଆମେ ଚାଲିଲୁ ୱାଣ୍ଡେଲା ପାର୍କ ଆଡ଼େ ଟିକେ ଚାଲିବାକୁ। ତ ସେଠି ଟିକେ ଚାଲିକି ଆମେ ଟିକେ ଫଟୋ ଉଠେଇଦେଲୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା, କାଗିଜି ଫୁଲ ଗୁଡ଼ା। ତ ସେଠୁ ଆସିକି ଖାଇ ପିଇ ସାରିଲା ପରେ ମୁଁ ଏଇଠି ବନାଉଥିଲି ଫ୍ରଣ୍ଟ ପେଜ୍ ଖୁସି ଆଉ ପ୍ରକାଶର। ସେମାନେ ଦେଇଥିଲେ ମୋତେ ବନେଇବାକୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋର ଫ୍ରଣ୍ଟ ପେଜ୍ ତିଆରି ସରିଲା ବେଳକୁ ସେମାନେ ସେଠି ଭୋଜି କରୁଥିଲେ, ଆଇଁଷ ଭୋଜି କରୁଥିଲେ। ଯେହେତୁ ମୁଁ ଜମା ବି ଆଇଁଷ ଖାଏନି, ତ ମୁଁ ଘରେ ଖାଇ ଦେଇଥିଲି। ଏମାନେ ସବୁ ଛୋଟ ଛୋଟ ପିଲା ମିଶିକି ସବୁ ଭୋଜି କରିଥିଲେ ଆମ ବାରିପଟେ। ତ ଏଠି ସବୁ ଭୋଜି ଭାତ ସରିସାରିଲା ପରେ ଆମେ ଟିକେ ଯାଇଥିଲୁ ଖୋର୍ଦ୍ଧା, କାହିଁକିନା ଆମର ଟିକେ କାମ ଥିଲା। ତ ସେଠୁ ଆସିଲା ବେଳକୁ ଆମେ ଖାଇ ଦେଇଥିଲୁ ଆଇସ୍କ୍ରିମ୍। ଆଉ ଘରେ ଆସିକି ମୁଁ ଖାଇ ଦେଇଥିଲି ପରଟା ଆଉ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ।